ସିପ ପାଇଁ ଏଇଟା ସ୍ପେଶାଲ ବିରିୟାନୀ, ଚିକେନ୍ କଷା, କଚୁମ୍ବର। ତା ଦେହ ଭଲ ନାହିଁ, ତା ଗୋଡ଼ ଫ୍ରାକ୍ଚର ହେଇଯାଇଛି, ତାକୁ ଜ୍ୱର ହେଇଛି, କେତେ ସାରା ତାର ପ୍ରୋବ୍ଲେମ୍ ହେଇଛି। ସେଥିଲାଗି ତାକୁ ବିରିୟାନୀ ଖାଇଲେ ତା ଦେହଟା ଭଲ ହେଇଯିବ। ଖା।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦୁଇ ଜଣ କ'ଣ କରୁଛନ୍ତି। ଇଏ ବ୍ୟକ୍ତି ଜଣକ ଆସିଥିଲେ ମୋତେ ବୁଲେଇ ନେବା ପାଇଁ, ଏଠି ଆସି ଷ୍ଟାଇଲ୍ ମାରୁଛନ୍ତି। କ'ଣ କ'ଣ ଖାଇବେ ସବୁ ଲିଷ୍ଟ ଦେଉଛନ୍ତି ମୋତେ ନ ବୁଲେଇକି। ଏଠି ଆଉ ଜଣେ ବ୍ୟକ୍ତି ସକାଳୁ ତାଙ୍କର ଅଫିସ୍ ୱାର୍କ କରୁଛନ୍ତି। ଦି, କ'ଣ କରୁଛୁ?
Nothing. Nothing. Mind your own business.
କ'ଣ କହିଲ, ଆଉଥରେ କହିଲୁ?
Mind your own business.
Own ବିଜନେସ୍ରେ ହିଁ ଅଛି। That is called vlogging. Bathroom ଯାଇଛି, ସେ ଆସିବ। ମୁଁ ଏଇଠି ତାକୁ ୱେଟ୍ କରୁଛି। ଦି ବିକ୍ରି ସେ ତା ଅଫିସ୍ କାମ ଏଠି କ'ଣ ସେତେବେଳେ ଅନମ୍ୟୁଟ୍ କରିଦେଇକି ଯାଇଥିବ, ଯଦି ମୋ କଥା ଶୁଭୁଥିବ। ଦି, where are you now? These yours. Hello friends, ଚାଲନ୍ତୁ ଦେଖିବା ମୋର ଦୁଇ ଭଗିନୀ କ'ଣ କରୁଛନ୍ତି କିଚେନରେ। ଏଇ ଦୁଇ ଜଣ ଟିକେ ମୁହଁ ଦେଖେଇ ଦିଅ। ଦି ଜଣ ମିଶିକି କ'ଣ କରୁଛନ୍ତି? ଚିଲି କୋବି। ଆଉ କ'ଣ ଚାଲିଛି ତମର ପ୍ରସ୍ତୁତି?
ବେଜିତ କରଉଛୁ।
ଚ୍ୟାନେଲର ଓନର। ଦେଖିବା ଦେଖିବା କ'ଣ କରୁଛନ୍ତି ସେମାନେ। ଜୋରଦାର ପ୍ରସ୍ତୁତି ଚାଲିଛି ଦି ଭଉଣୀଙ୍କର। ମୁଁ ଖାଲି ଖାଇବି, ମୋତେ କିଛି କାମ ନାହିଁ। ଆଉ ସାନ ହବାର ଫାଇଦା। ମୋତେ ଆଜି ବୁଲେଇବାକୁ ନବ କେତେବେଳେ? ହଁ? କିଏ ତମ ଦି ଜଣଙ୍କ ଦାୟିତ୍ୱ କାହାର? କିଏ ବୁଲେଇବ ନବ?
ନିଜ ଦାୟିତ୍ୱ ନିଜ ହାତରେ।
ପୁରା ସାନ ବା, ଦୁନିଆ ବିଷୟରେ ଯାଇ କିଛି ଜାଣିନି।
ଆଉ କୋଉ ବିଷୟରେ ଜାଣିଛୁ କହିଲୁ ଟିକେ?
ଖାଲି କହିବେ ଜାଣିଛି, ଏଇଆ ଦିଅ, ସେଇଆ ଦିଅ। ବୁଲେଇନି। ରିତୁ ଦେଇକୁ ଆଜି ଥଣ୍ଡା ଜ୍ୱର ହେଇଯାଇଛି। ତା ସହ ପୁଣି ଅଫିସ୍ ୱାର୍କ, ତା ସହ ପୁଣି ଘର କାମ, ତାକୁ ବହୁତ କଷ୍ଟ ହେଉଛି ଆଜି। ଛୁଆଟା ବି ସବୁ ଜ୍ୱର ହେଇଯାଇଛି ତାକୁ। ଜ୍ୱର ହେଲା କ'ଣ ପାଇଁ ତୋତେ? ତାର ଯଥେଷ୍ଟ କାରଣ ବି ଅଛି ତାକୁ ଜ୍ୱର ଥଣ୍ଡା ହବାର। ଖାଲି ବହୁତ ଓଦା ହଉଛି। ଖାଲି ଡ୍ରେସ୍ ଗୋଟେ ସାର୍ଟକୁ ସେ ଚାରି ପାଞ୍ଚ ଥର ସଫା ନ କଲେ ତାକୁ ପିନ୍ଧି ପାରିବନି ସେ। ମାନେ ଏତେ ପରିଷ୍କାର କ'ଣ ଠିକ ନା? ତାକୁ ଶୁଚି ବାଇ ରୋଗୀ କୁହାଯିବ ନା ପରିଷ୍କାର ପିଲା?
10 ବର୍ଷ ଲାଗିବ ତତେ।
ଏଇ ମତେ ଇଏ ଜଣକ ଇନସଲ୍ଟ କରୁଛି, ତୁ ଗୋଟେ ପ୍ରଫେସନାଲ ବ୍ଲଗର ହବା ପାଇଁ ତତେ 10 ବର୍ଷ ଲାଗିବ। ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି ବୋଲି ମତେ ଏମିତି ବୋଲେ କମେଣ୍ଟ ମାରୁଛି। ଅନଉନୁ ଟିକେ, ଅନା ଟିକେ ଦେ। ଦେଇ ଅନା। ଅନା ଟିକେ। ସବୁବେଳେ ଖାଲି ରାଗିଲା, କେତେଟା ଗୋଟେ ଭଲ କଥା କହିଲା ନା ମତେ। ହଉ, ତମେ ତମ କାମରେ ବିଜି ରୁହ, ମୁଁ ଯାଉଛି ମୋ କାମରେ ବିଜି ରହିବି। ମୋର କି କାମ? ଯାଇକି ଏଇଠି ଶୋଇକି ଫୋନ୍ ଦେଖିବା, ଖାଇବା ହେଉଛି ମୋର ବଡ଼ କାମ।
ସେଥିପାଇଁ ବଦନା ହେଇଯାଇଛି ପୁରା।
ନା ନା, ଖାଇବା ଅଭ୍ୟାସଟା ଟିକେ ଛଡ଼େଇ ଦେବା, ନହେଲେ ଝଡ଼ି ପାରିବିନି ଆଉ।
ତୁ ମୋତେ ବୁଲେଇ ନେବାକୁ ଆସିଥିଲୁ ନା ନିଜ ଖାଇବା ପାଇଁ ପ୍ରସ୍ତୁତି କରିବାକୁ ଆସିଥିଲୁ? ହଁ, hello, hello.
Didn't you got that? What is it? Just mind your own business. And don't involve me in your bloody shits.
Own business ହିଁ ଅଛି ରେ। ଦେଖୁନୁ।
Don't just involve me in your bloody shits. Get lost.
ଏତେ ରାଗୁଛୁ କାହିଁକି? ହୁଁ ରି?
Hmm?
ଏତେ ରାଗୁଛୁ ସବୁ କଥାରେ କାହିଁକି?
Because you are interfering in my stuffs.
ଏତେ ଇଂଲିଶ କାହିଁକି କହୁଛୁ? ଆମେ ତ ଓଡ଼ିଆ, ଓଡ଼ିଆରେ କହିଲେ ଆମେ ବୁଝିପାରିବୁ। ତମେ ବେଶୀ ଏଜୁକେଟେଡ଼ ବୋଲି ଶୋ କରୁଛ ନା କ'ଣ? ହାଁ?
ହଁ, ତତେ uneducated। ମୁଁ ଦେଖିବି ଇନଗ୍ରିଡ଼ିଏଣ୍ଟ କ'ଣ ପକଉଛି। ସେ କ'ଣ ତୁ ସବୁ ଫଟସେ କେମିତି ଚିଲି ମିଲି ଆଇଟମ୍ କରେ କ'ଣ ପାଇଁ? ତୁ ପୁରା ସବୁ ପୁରା ରଖିଛୁ, ସବୁ ଫଟସେ ବାହାରି ଯାଉଛି ତୋର। ମୁଁ ସବୁଠି ପୁରା ମୁଁ ଯଦି ଏମିତି ଆମ ରୁମ୍ରେ ମସଲା ରଖେ, ତା ଭିତରେ ସବୁ ପୋକ ବାହାରି ବୁଲୁଛନ୍ତି ପୋକ ସବୁ ଆମ ରୁମ୍।
କି ପୋକ?
ଏଇ ଯୋଉ ଗୋଟେ ଅସରପା ଭଳିଆ ଛୋଟ ଛୋଟ ପୋକ ଦେଖାଯାଏ ନା?
ହଁ।
ଏଇ ଯୋଉ ସେ ହେଇଯାଇଛି ଥରେ। ଆକ୍ଚୁଆଲି ଆମେ ଯେତେବେଳେ ଆସିଥିଲୁ କିଛି ନଥିଲା। ଆମ ପାଖ ରୁମ୍ ପିଲା ଯେତେବେଳେ ରୁମ୍ ଚେଞ୍ଜ କଲେ, ସେ ସବୁ ଘର ଫର ଝାଡ଼ିଲେ, ସବୁ ଆସିଲେ ଆମ ରୁମ୍ରେ
ଆଉ ତ ଇଏ ମାରିଦଉନା।
ସେ ସବୁ ମରା ସରିଲାଣି, ଆମେ ହାର ମାନି ଦେଇଛୁ। ଖାଲି ସେ ପ୍ରତି ମାସରେ ଥରେ ଫିନାଇଲ ଫିନାଇଲ ପକେଇ ପକେଇ ପୋଛୁଛୁ, ସେ ବଞ୍ଚିଛି ଜିନିଷ ଗୁଡ଼ା।
ନା, ଛୋଟ ରୁମଟା ଅଧିକ ଜିନିଷ ହେଇଗଲାଣି। ଖାଲି
ଚିଲି କୋବି ଏବେ ରେଡି ହେଇଗଲାଣି।
ଖାଲି କକ୍ରୋଚ ପାଇଁ ଯୋଉଟା ନୁହଁ, ସେଇଟା ଆଣିବୁ।
ଏଇଟା କ'ଣ? ପନିର ପରଠା ପାଇଁ। ପନିର ପରଠା ପାଇଁ ଏବେ ରେଡି।
ଆଣେ, ମୁଁ ବ୍ଲଗ ଖାଇବା।
ଆମର ଦୁଇ ଭଉଣୀଙ୍କର ଏବେ ଜୋରଦାର ପ୍ରସ୍ତୁତି ଚାଲିଛି ପନିର ପରଠା ଚିଲି କୋବିର। ଚିଲି କୋବି ରେଡି ହେଇସାରିଲାଣି।
ମୁଁ କହୁଛି ଏତିକି।
ପନିର ପରଠା ପାଇଁ ପ୍ରିପାରେସନ୍ ଚାଲିଛି। ଦେଖିଲୁ, ତୁ କ'ଣ ପ୍ରିପାରେସନ୍ ଚଲେଇଛୁ ସେପଟେ?
ଏଇଟା ଷ୍ଟଫିଂ ପାଇଁ ପନିର।
ଆଉ କ'ଣ?
ପିଆଜ, ମସଲା ପଡ଼ିଛି।
ଏତିକି, ଏତିକି, ଏତିକି। ତାପରେ?
That's all.
ତାପରେ ଆମେ ରେଡି କରିକି ରଖିବୁ।
ହଉ, ତମେ ଜଲ୍ଦି କର, ମୋତେ ଭୋକ କଲାଣି ଜୋରରେ। ଜୋରେ।
ପୁରା 9ଟା।
ଭୋକ କଲାଣି ମୋତେ ଜୋରରେ।
ଓକେ, ଲୋ।
ହେଇଯିବ ସଙ୍ଗେ ସାଙ୍ଗେ ରଖାଇବ।
ସେପନି, ସେପନି।
ହୁଁ।
ଶିପ ଖାଉଛି ମୋମୋ, ଆମେ ଖାଉଛୁ। ଆମେ ଟିକେ ବଡ଼ ବଡ଼ ପିଲା ନା। ଇଏ ଟିକେ ଫାଲେଇ ସେଥି ମେଞ୍ଚେଇ ଖଣ୍ଡ ଚାଉମିନ, ମସରୁମ୍, ମଞ୍ଚୁରିଆନ୍ ଧରିକି ବସିଛନ୍ତି ଖାଇବାକୁ। ଖା।